ପୋଲିସକୁ ଦେଖି ଗାଏବ କରୁଥିଲେ 10 କୋଟିର ଗଞ୍ଜେଇ, ହେଲେ ଦେଖୁ ଦେଖୁ ମାଡିବସିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଏଇ ଦେଖୁନାହାନ୍ତି ପୁଳା ପୁଳା ଗଞ୍ଜେଇକୁ କେମିତି ଜବତ କରିଛି ପୋଲିସ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଜବତ ହୋଇଥିବା ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇକୁ ପୋଡ଼ି ନଷ୍ଟ କରିଛି ପୋଲିସ। ଏହାର ପରିମାଣ 9773 କେଜି 800 ଗ୍ରାମ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଜବତ ହୋଇଥିବା ଏହି ବିପୁଳ ପରିମାଣର ଗଞ୍ଜେଇକୁ ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ ଥିବା ସ୍ୱତନ୍ତ୍ର ଡିସ୍ପୋଜାଲ ସେଣ୍ଟରରେ ପୋଡ଼ି ନଷ୍ଟ କରିଦେଇଥିବା ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି। ଜିଲ୍ଲାପାଳ ପୋଲିସ ମୁଖ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ଅନୁଯାୟୀ 31ଟି କେସ୍ରେ ସମୁଦାୟ 3773 କେଜି 800 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ହେବ। ଏପଟେ ଜବତ ହୋଇଥିବା ସମସ୍ତ ଗଞ୍ଜେଇକୁ ଜିଲ୍ଲା ନିଶା ଦ୍ରବ୍ୟ ଡିସ୍ପୋଜାଲ କମିଟି ସଦସ୍ୟଙ୍କ ଉପସ୍ଥିତିରେ ପୋଡ଼ି ନଷ୍ଟ କରାଯାଇଥିବା ସୂଚନା ମିଳିଛି। ବୌଦ୍ଧରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ସମସ୍ତ ଜବତ ଗଞ୍ଜେଇକୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ଆରଖାପଡ଼ାସ୍ଥିତ ନିଶାଦ୍ରବ୍ୟ କେନ୍ଦ୍ରକୁ ନିଆଯାଇଥିଲା। ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ ରାଜପ୍ରସାଦ ଓ ଦକ୍ଷିଣାଞ୍ଚଳ ପୋଲିସ ଆଇଜି ଜୟନାରାୟଣ ପଙ୍କଜ, ଏସ୍ଟିଏଫ୍ ଏସ୍ପି କିଶୋର କୁମାର ପାଣିଗ୍ରାହୀଙ୍କ ସମେତ ସହକାରୀ ଜିଲ୍ଲାପାଳ ଓ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରମୁଖ ଏଥିରେ ସାମିଲ ଥିଲେ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପି ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।